ନମସ୍କାର, ମାନି ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ପୋଡ଼ ପିଠା। ଚାଉଳରୁ ଚୁନା ବାହାର କରିବାନି, ଚାଉଳକୁ ବଟାରେ ଆମେ ଜନ୍ତେଇକି ଏଇ ପୋଡ଼ ପିଠା ତିଆରି କରିବା। ଏଇ ପୋଡ଼ ପିଠାକୁ ମୁଁ ଗାଁ ଷ୍ଟାଇଲରେ ତିଆରି କରିଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତା ପାଇଁ ଦରକାର ଆମକୁ ଅରୁଆ ଚାଉଳ। ଏଇଠି ମୁଁ ନର୍ମାଲି ଯେଉଁ ଇଟଲି ତିଆରି ହେଇଥାଏ ଯେଉଁ ଚାଉଳରେ, ସେ ଚାଉଳ ଏଠି ମୁଁ ନେଇଛି। ଏଇ କପ୍ରେ ମାପିକି ମୁଁ 2 କପ୍ ନେଇଛି। ଯେଉଁଥିରେ ବି ଆପଣମାନେ ନେଉଛନ୍ତି, ଠିକ୍ ଏମିତି ମେଜର୍ କରିକି ନିଅନ୍ତୁ, ପିଠା ଆମର ପୁରାପୁରି ପରଫେକ୍ଟ ବନିବ। ତ ତାକୁ ଏଠି ମୁଁ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି ଆଉ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ନେଉଛି। ଅଳ୍ପ ଟିକେ ଏଥିରେ ମୁଁ ପାଣି ଦେଇନେବି ଆଉ ଏହାକୁ ଭଲ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଦେଖନ୍ତୁ, ଦୁଇଥର ମୋତେ ହେଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇଠି ମୁଁ ଦୁଇଥର ଗ୍ରାଇଣ୍ଡିଙ୍ଗ କରିକି ଏହାକୁ ସାଇଡ଼କୁ ରଖି ନେଉଛି। ଏବେ କିଛି ମସଲା ନେବା। 1 ଇଞ୍ଚର ଅଦା, 3ଟା ନେଇଛି ମୁଁ ଅଳେଇଚ, 4-5ଟା ଇଞ୍ଚ ଗୋଲମରିଚ ନେଇଛି। ଏହି ମସଲାକୁ ଆମେ ଛେଞ୍ଚା ସାହାଯ୍ୟରେ ଛେଞ୍ଚି ନେବା। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କଢ଼େଇକୁ ଗରମ କରିନେଇଛି। ଠିକ୍ ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଚାଉଳ, ସେଇ କପ୍ରେ ମାପି ନେଲି ମୁଁ 3 କପ୍ ପାଣି। ଆଉ ଏଠି 2 ଗୁଡ଼ା ନେଇଛି ମୁଁ ଗୁଡ଼। ତ ଆପଣମାନେ ଏମିତି ଠିକ୍ ମେଜର୍ କରିକି ନିଅନ୍ତୁ। 2 କପ୍ ଚାଉଳରେ ମୁଁ 2 କପ୍ ପାଣି ନେଇଛି। ଏବେ ଆମେ ଏଇ ପାଣିରେ ଏଇ ଗୁଡ଼ଟିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଗୁଡ଼ ଆମର ମେଲ୍ଟ ହେଇଗଲା ପରେ ମୁଁ ଅଳ୍ପ ଟିକେ ଏଥିରେ ପକାଇ ନେଉଛି ଲୁଣ। ଆଉ ଯେଉଁ ମସଲା ମୁଁ ରଖିଥିଲି, ଅଳେଇଚ, ଅଦା, ତାକୁ ଏଥିରେ ଛେଞ୍ଚିକି ପକାଇ ନେଲି। ଗୋଟେ ଗିନା ପକାଇ ନେଉଛି, ଗୋଟେ ଛୋଟ ଗିନା ନଡ଼ିଆ କୋରା। ଆଉ କିଛି ନଡ଼ିଆକୁ ଟିକେ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ପକାଇ ନେଲି ଗୋଟେ ଗିନା। ୟାକୁ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଯେଉଁ ପିଠଉ ଆମେ ରଖିଥିଲେ, ସେ ପିଠଉକୁ ଆମେ ଢାଳିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବା। ଆଉ ଏହାକୁ ଗୋଟେ ହାତରେ ଢାଳୁଥିବା, ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁ ଆକୁ ଏମିତି ଚଲାଉଥିବା। ଏହି ପ୍ରୋସେସଟିକୁ ଆପଣମାନେ ମନେ ରଖିଥିବେ। କଣ୍ଟିନ୍ୟୁ ଚଲାଉଥିବେ, ଗୋଟେ ହାତରେ ଢାଳିବେ, ଗୋଟେ ହାତରେ ପକାଇବେ। ନହେଲେ ଯଦି କେହି ଥିବେ ହେଲ୍ପ କରିବା ପାଇଁ, ନିଶ୍ଚିତ ଭାବରେ ତାଙ୍କୁ କହିବେ। ନହେଲେ ଏହି ଜନ୍ତୁଳି ଆମର ଯେମିତି ଗୁଳା ଗୁଳା ହେଇନଯିବ, ତାକୁ ଆପଣମାନେ ଧ୍ୟାନ ଦେଉଥିବେ। ତ ଏଇଠି ଦେଖନ୍ତୁ, ହାଲକା ହାଲକା ପାଣି ଏଥିରେ ଶୁଖିବା ପାଇଁ ଗଲାନି। ଆଉ ଗୋଟେ କଥା କହିବି, ଯେଉଁ ଗାଁ ଷ୍ଟାଇଲରେ ମୁଁ ପୋଡ଼ ପିଠା ତିଆରି କରୁଛି ବୋଲି କହିଥିଲି, ଗାଁ ଷ୍ଟାଇଲରେ ଚାଉଳରୁ ଚୁନା ବାହାର କରିକି ତିଆରି କରିଥାନ୍ତି। କିନ୍ତୁ ମୋତେ ଏଇଟା ଇଜି ହେବ କି ଯେଉଁମାନେ ବି ଭିଡ଼ିଓକୁ ଦେଖିବେ ତାଙ୍କୁ ଏଇ ପ୍ରୋସେସଟା ଇଜି ହେବ ବୋଲି ମୁଁ ଏମିତି ପିଠଉ ତିଆରି କରିକି, ମାନେ ବଟା ଚାଉଳ ବଟାରେ ହିଁ ଜନ୍ତୁଣି ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ହାଲକା ଏହାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଓଦା ହାତ କରି ୟାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ହାତରେ କିଛି ବି ଲାଗୁନି, ତାମାନେ ଜନ୍ତୁଣି ଆମର ପୁରାପୁରି ପରଫେକ୍ଟ ବନିଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ପୋଡ଼ିବା ପାଇଁ ଏଠି ଗୋଟେ ମୁଁ ମୋଟା କଢ଼େଇ ନେଇଛି। ଏମିତି ଗୋଟେ ମୋଟା କଢ଼େଇ ହିଁ ଆପଣମାନେ ନିଅନ୍ତୁ। ଏଇଥିରେ କିଛି କଦଳୀ ପତ୍ର ଦେଇ ନେଉଛି। ଯଦି କଦଳୀ ପତ୍ର ନାହିଁ, ତାହେଲେ ଖଲି ପତ୍ର ବି ଆପଣମାନେ ଦେଇପାରିବେ, କିନ୍ତୁ କଦଳୀ ପତ୍ରରେ ପୋଡ଼ ପିଠାଟା ପରଫେକ୍ଟ ହିଁ ବନିଥାଏ। ତ ଏଇଥିରେ ମୁଁ କିଛି ରିଫାଇନ୍ ତେଲ ଦେଇ ନେଉଛି। ଯଦି ଆପଣମାନଙ୍କୁ ଘିଅ ପସନ୍ଦ, ତାହେଲେ ଏଠି ନିଶ୍ଚିତ ଭାବରେ ଘିଅ ଦେଇ ନିଅନ୍ତୁ। ରଖିଥିବା ଏଇ ଜନ୍ତୁଣିକି ଏମିତି ଗରମ ଗରମ ହିଁ ଆପଣ ଏଥିରେ ଦେଇ ନିଅନ୍ତୁ। ଏଇ ପୋଡ଼ ପିଠାକୁ ଗାଁରେ କ'ଣ କରିଥାନ୍ତି ନା, ତଳେ ବି ନିଆଁ ଲଗେଇଥାନ୍ତି, ପ୍ଲସ୍ ଉପରେ ବି ନିଆଁ ଲଗାଇଥାଏ, ଯାହାଫଳରେ ଦୁଇପଟ ସାଇଡ଼୍ ଭଲ ଭାବରେ ପୋଡ଼ି ଯାଇଥାଏ। ତ ଏଠି ମୁଁ କେମିତି କରିବି ଆଗକୁ ଦେଖେଇବି। ଦେଖନ୍ତୁ, ଏବେ ସବୁଯାକ ଜନ୍ତୁଣିକି ଦେଇସାରିଲା ପରେ ହାତ ସାହାଯ୍ୟରେ ଏମିତି ଟିକେ ଦାବି ଦାବି ଦେବେ, ହାତକୁ ଓଦା କରିକି ଦେବେ। ବହୁତ ଗରମ ଅଛି, କେୟାରଫୁଲି ଏ କାମଟି କରୁଥିବେ। ଭଲ ଭାବରେ ଦାବିକି ୟାକୁ ମୁଁ ଭଲ ଭାବରେ ସେଟ୍ କରିନେନି। ଦେଖନ୍ତୁ, ୟା ଉପରେ ମୁଁ ଆଉ ଟିକେ କଦଳୀପତ୍ର ଦେଇନେବି। ଉପରେ କଦଳୀପତ୍ର ଦେଇସାରିଲା ପରେ ୟାକୁ ଚାରିପଟରୁ ଭଲ ଭାବରେ ଏମିତି ଦାବିଦେବି ବା ଭଲ ଭାବରେ ସେଟ୍ କରେଇ ନେବି। ୟା ଉପରେ ଘୋଡ଼ଣୀ ଦେଇନେବି। ଘୋଡ଼ଣୀ ଦେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ମୁଁ ୟାକୁ ବସେଇ ନେବି 30 ମିନିଟ୍ କୁକ୍ କରିବା ପାଇଁ। ତ ଏହାପରେ 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, 30 ମିନିଟ୍ ଅଲରେଡ଼ି ଆମର ହେଇଗଲାଣି। ଘୋଡ଼ଣୀ ବାହାର କରିନେଉଛି। ଦେଖନ୍ତୁ, ପତ୍ରଟା ଏଇ ଘୋଡ଼ଣୀ ସହିତ ଉପରକୁ ପଳେଇଗଲା। ତ ହାଲକା ୟା ଉପରେ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ତା'ର ବ୍ୟାକ୍ ସାଇଡ଼୍ଟା ଭଲ ଭାବରେ ପୋଡ଼ିଯାଇଛି। ତ ଏବେ ଏଇ ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ୟା ପରେ ୟା ଉପର ସାଇଡ଼୍ଟାକୁ ଏମିତି କେମିତି ପୋଡ଼େଇବି ଦେଖନ୍ତୁ। ତ ଯେହେତୁ ଗାଁରେ କ'ଣ କରନ୍ତି, ଉପରେ ନିଆଁ ଦେଇଥାନ୍ତି, ତ ସେଭଳିଆ ସୁବିଧା ମୋ ପାଖରେ ନଥିଲା। ସେଇପାଇଁ ପୁଣି ସେଇ କଢ଼େଇରେ ମୁଁ ଆଉ କିଛି ପତ୍ର, କଦଳୀ ପତ୍ର ତଳେ ଦେଇ ନେଉଛି ଆଉ ଏଇ ପିଠାକୁ ତା'ର ଉପର ସାଇଡ଼୍କୁ ତଳକୁ କରିକି ପୋଡ଼େଇ ନେବା। ତ ଯେତେବେଳେ ପିଠାକୁ ଆର ସାଇଡ଼୍କୁ ଆପଣମାନେ ଉଲଟଉଛନ୍ତି, ପିଠା ଯେମିତି ଗରମ ଥିବା ଦରକାର। ତ ଫଟାଫଟ ଏହାକୁ ପୁଣି ଘୋଡ଼ଣୀ ଦେଇ ନିଅନ୍ତୁ। ଆର ସାଇଡ଼୍କୁ 15ରୁ 20 ମିନିଟ୍ ମୁଁ ଏଠି କୁକ୍ କରିନେଇଛି। ଏଠି ଦେଖନ୍ତୁ, ତା'ର ବ୍ୟାକ୍ ସାଇଡ଼୍ଟା ବହୁତ ଭଲ ଭାବରେ ପୋଡ଼ିଥିଲା। ମୋତେ ଏଇଭଳିଆ ପୋଡ଼ା ହିଁ ପସନ୍ଦ, ତ ସେଇ ପାଇଁ ମୁଁ ଏତିକି ପୋଡ଼ି ନେଇଛି। ଯଦି ଆପଣମାନଙ୍କୁ ଟିକେ କମ୍ ପସନ୍ଦ, ତାହେଲେ 30 ମିନିଟ୍ ଜାଗାରେ ଆପଣମାନେ 20ରୁ 25 ମିନିଟ୍ ପୋଡ଼େଇ ନିଅନ୍ତୁ। ତ ଏବେ ମୁଁ ଚେକ୍ କରିନେବା। ଦେଖନ୍ତୁ, ଷ୍ଟିକ୍ରେ କିଛି ବି ଆସୁନି, ତାମାନେ ପୁରାପୁରି ପରଫେକ୍ଟ ଆମର ପୋଡ଼ପିଠା ବନିକି ରେଡ଼ି ହେଇଛି। ଏବେ ଏହାକୁ ଥଣ୍ଡା କରିନେଇଛି ମୁଁ। ଦେଖନ୍ତୁ, ଥଣ୍ଡା କରିସାରିଲା ପରେ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଏ ଦେଖନ୍ତୁ, ତାର ଯେଉଁ ଉପର ସାଇଡ଼୍ଟା ଆମେ ଓଲଟେଇଥିଲେ ତଳକୁ, ଓଲଟେଇଲା ବେଳେ ପିଠା ଟିକେ ମଝିରୁ ଫାଟି ଯାଇଥିଲା। ଭଲ ଭାବରେ ଏହାର କଲର୍ ବି ଆସିଯାଇଛି ଆଉ ବଢ଼ିଆ ଭାବରେ ପୋଡ଼ି ମଧ୍ୟ ଯାଇଛି। ଯଦି ଏତେ ପୋଡ଼ା ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଆଉ ଟିକେ କମ୍ ସମୟ ପୋଡ଼ିକି ମଧ୍ୟ ନେଇପାରିବେ। ମୋତେ ଏଇଟା ବହୁତ ପସନ୍ଦ। ଏଇଠି ଦେଖନ୍ତୁ, ପିଠା ମୁଁ ଆପଣମାନଙ୍କୁ ଟଚ୍ କରିକି ଦେଖାଉଛି କେତେ ସଫ୍ଟ ହେଇଛି। ଛୁରୀରେ ମଧ୍ୟ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। ତ ରଜରେ ଏଇଭଳିଆ ପିଠା ଆପଣମାନେ ତିଆରି କରନ୍ତୁ। ଗାଁ ସାଇଡ଼୍ରେ ଏଇଭଳିଆ ହିଁ ତିଆରି କରାଯାଇଥାଏ। କେବଳ ଚାଉଳରୁ ସେମାନେ ଚୁନା ବାହାର କରିଥାନ୍ତି। ମୁଁ ଚାଉଳ ବଟାରେ ଏହାକୁ ତିଆରି କଲି, ନହେଲେ ଏମିତି ଦୁଇପଟ ସାଇଡ଼୍ ପୋଡ଼ିଥିଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଆଗକୁ ଯେଉଁ ରଜ ଆସୁଛି, ଆପଣମାନେ ଘରେ ଏମିତି ପିଠା ତିଆରି କରନ୍ତୁ ଆଉ ସମସ୍ତଙ୍କର ପସନ୍ଦ ଆସିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇଠି ମୋ ପାଖରୁ ଆଉ ଟିକେ ଭଲ କରିକି କାଟି ସାରିଲା ପରେ ଦେଖାଉଛି କେତେ ସଫ୍ଟ ବନିଛି ଦେଖନ୍ତୁ, ଆଉ ପୁରାପୁରି ପରଫେକ୍ଟ ଦୁଇପଟ ସାଇଡ଼୍ ପୋଡ଼ିଛି। ପିଠାର ସାଇଡ଼୍ଟା ମଧ୍ୟ ବହୁତ ବଢ଼ିଆ ବ୍ରାଉନ୍ କଲର୍ ଆସିଛି। ତ ଏମିତି କିଛି ରେସିପି ନୂଆ ପ୍ରକାରର କିମ୍ବା ନୂଆ ଷ୍ଟାଇଲରେ ଆଗକୁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ରହିଲି, thank you.